ଗେଣ୍ଡା। ଗେଣ୍ଡାକୁ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ, କାରଣ ଗେଣ୍ଡା ଆଖିର ଦୃଷ୍ଟି ଶକ୍ତିକୁ ବଢ଼ାଇଥାଏ। କିନ୍ତୁ ସବୁଠୁ କଷ୍ଟ କଥା ହେଲା ଏଗୁଡ଼ାକୁ ଛଡ଼େଇବା। ଏଗୁଡ଼ାକୁ କେମିତି ଛଡ଼େଇବା ଶୀଘ୍ର? ଅଳ୍ପ ଛଡ଼େଇବ, ବହୁତ ଟାଇମ୍ ନେଇଯିବ। ସେଥିପାଇଁ ଆଜିକାଲି ବ୍ୟସ୍ତବହୁଳ ଦିନରେ କେହି ଆଉ ଗେଣ୍ଡାକୁ ଛଡ଼େଇକି ରାନ୍ଧୁ ନାହାନ୍ତି। ତାକୁ କେମିତି ସହଜରେ ଛଡ଼େଇ ପାରିବା? ପ୍ରଥମେ ଗରମ ପାଣିରେ କିଛି ଲୁଣ ଦେଇକି ଗେଣ୍ଡାକୁ କିଛି ସମୟ ଫୁଟେଇବା। ତାପରେ ତାକୁ କାଢ଼ିକି ଅନ୍ୟ ଏକ ପାତ୍ରରେ ଥଣ୍ଡା ପାଣି ଦେବା ଏବଂ ଦେଖିବ, ଏଇ ଗେଣ୍ଡା ଗୁଡ଼ିକୁ ପଥରରେ ଯେତେବେଳେ ଆମେ ତାକୁ ଛେଚିଦେବା, ତାର ବହୁତ ଶୀଘ୍ର ଛଡ଼ିଯିବ ଏବଂ ତାକୁ ନେଇକି ପାଣିରେ ଆମେ ଦେଇଦେବା। ପାଣିରେ ଦେଲା ବେଳକୁ ସେ ପୁରା ଛଡ଼ିଯିବ ଏବଂ ତାର ଖାଲି ମାଂସଟା ବାହାରିଯିବ। ଦେଖନ୍ତୁ, କେତେ ସହଜରେ ବାହାରିଗଲା। ହେଲେ ଏହିପରି କଲେ ଆମେ ବହୁତ ଶୀଘ୍ର ବହୁ ପରିମାଣରେ ଗେଣ୍ଡା ଛଡ଼େଇ ପାରିବା ଏବଂ ତାଙ୍କୁ ରାନ୍ଧି ଖାଇପାରିବା, ଯାହାଫଳରେ ଆମ ଆଖି ଦୃଷ୍ଟି ମଧ୍ୟ ବଢ଼ିବ। ଆଉ ଟେନସନ୍ ନାହିଁ। ତାହେଲେ ଗେଣ୍ଡା ଛଡ଼େଇକି ପ୍ରତିଦିନ ଖାଆନ୍ତୁ।